ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆର୍ଜେ ମଳୟ ସ୍ୱାଗତ କରୁଛି ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ। ପୂର୍ବ ଷ୍ଟୋରି ଗୁଡ଼ିକୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜି ବି ସେମିତି କିଛି ସ୍ପେଶାଲ ଷ୍ଟୋରି ଅଛି ଆପଣଙ୍କ ପାଇଁ। ତେବେ କହି ରଖେ, ଏଇ ଷ୍ଟୋରିଟିକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ବେହେରା, ଅଧ୍ୟାପକ, ପଦାର୍ଥ ବିଜ୍ଞାନ। ଷ୍ଟୋରିଟି ଚକୋଲେଟ୍ ଉପରେ ଆଧାରିତ। ଚକୋଲେଟ୍ ତ ସମସ୍ତଙ୍କର ପ୍ରିୟ, ଆପଣଙ୍କର ବି ପ୍ରିୟ, ଆପଣଙ୍କର ବି ପ୍ରିୟ, ବିଶେଷ କରି ଛୋଟ ପିଲାଙ୍କର ପ୍ରିୟ। ଆଉ ମୋର ତ ଭାରି ପ୍ରିୟ ଚକୋଲେଟ୍। ଆଶା କରୁଛି ଏଇ ଚକୋଲେଟ୍ ଷ୍ଟୋରିଟି ଶୁଣିଲା ପରେ ଆପଣ ଚକୋଲେଟ୍ ଖାଇବା ଛାଡ଼ନ୍ତୁ କି ନ ଛାଡ଼ନ୍ତୁ, କିନ୍ତୁ ଚକୋଲେଟ୍ ଦେବାକୁ କେବେ କାହାକୁ ଭୁଲିବେନି। ଏବଂ ଚକୋଲେଟ୍ରେ ହିଁ ଗୋଟେ ମଧୁରତା ଥାଏ, ଗୋଟେ ସମ୍ପର୍କ ଆଗକୁ ବଢ଼ି ଯାଇଥାଏ। ତେବେ କ'ଣ ରହିଛି ଏଇ ଚକୋଲେଟ୍ ଷ୍ଟୋରିରେ, ଶୁଣିବା ପରେ ଆପଣ ନିହାତି ସେୟାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେଦିନ ଅପରାହ୍ନରେ ଚଷମାର ଲେନ୍ସକୁ ପୋଛି ଯେତେବେଳେ କବାଟ ଖୋଲିକି ମୁଁ ଦେଖିଲି, ଛିଡ଼ା ହେଇଥିଲା କୁକୁ। କୁକୁ, ସେଇ ଝିଅଟି। ମୁହଁରେ ତାର ଅଝଟ, ହାତରେ ଚକୋଲେଟ୍ ଧରି ସେ ମୋ ପାଖକୁ ଧାଇଁ ଆସିଲା। କହିଲା, "ଅଙ୍କଲ, ସରି, ତମ ଚକୋଲେଟ୍ ନେଇଯାଅ।" ମୁଁ କିଛି ବୁଝିପାରିଲିନି, ଯେଉଁ ଝିଅକୁ ଚକୋଲେଟ୍ ଏତେ ପସନ୍ଦ, ସିଏ ମୋତେ ଚକୋଲେଟ୍ ଦେବାକୁ ଆସିଛି। ଆଜି ଅଫିସରୁ ଫେରିଲା ବେଳେ ପାଖ ଛକରେ ଦେଖା ହେଇଥିଲା କୁକୁ। ବୟସ ପାଖାପାଖି 5 କି 6 ବର୍ଷ ହେବ। ମୋର ତା ସହ 3 ମାସର ଫ୍ରେଣ୍ଡସିପ୍। ଗୋଟେ ଅତୁଟ ବନ୍ଧନରେ ସେ ମୋତେ ବାନ୍ଧି ରଖିଥିଲା, କାରଣ ପ୍ରତ୍ୟେକ ଦିନ ସ୍କୁଲ ଯିବା ବାଟରେ ସେ ସକାଳୁ ସକାଳୁ ଆସିକି ମୋତେ ଗୁଡ଼୍ ମର୍ଣ୍ଣିଂ ଅଙ୍କଲ କହେ ଆଉ ହସି ଦେଇକି ମୋତେ କହେ, "ଅଙ୍କଲ, ଆଜି ନା ତମେ ପୁଣି ଲେଟ୍ ହେଇଗଲ, ଦେଖ ମୁଁ ଫାଷ୍ଟ ହେଇଗଲି, ତମେ ସବୁବେଳେ ଲେଜି।" ମୁଁ ଜାଣିଶୁଣି ତା ପାଖରେ ହାରିଯାଏ, କାହିଁକି ନା ତାର କଅଁଳିଆ ଓଠରେ ସେ ଯେଉଁ ମିଠା ହସ ଆଉ ମାଦକ ଭରା କଥା ମୋତେ କିମିଆ କରେ। ଆଜି ହଠାତ୍ କୁକୁ ସହ ଦେଖା ହେଲା ପାଖ ଛକରେ। ମୁଁ କହିଲି, "କୁକୁ?" କହିଲା, "ହଁ ଅଙ୍କଲ।" "ସ୍କୁଲ ଟାଇମ୍ ଓଭର ହେଲାଣି?" କହିଲା, "ହଁ ଅଙ୍କଲ, ଓଭର ହେଇଗଲାଣି। ଘରକୁ ଯାଉଛ?" "ଆଜ୍ଞା। ଆପଣ ଯିବେ କି ମୋ ସାଙ୍ଗରେ?" ମୁଁ କହିଲି, "ଅଫକୋର୍ସ ଯିବି, ନିହାତି, କାହିଁକି ଯିବିନି?" ହାତରେ ହାତ ଧରି ମୁଁ ତାକୁ ରାସ୍ତା ପାର କରି ଆଗକୁ ଚାଲିଲି। ମୋର ମନେ ପଡ଼ିଗଲା କୁକୁକୁ ଭାରି ପସନ୍ଦ ଚକୋଲେଟ୍। ପାଖ ଦୋକାନରୁ ଦୁଇଟି ଚକୋଲେଟ୍ କିଣିକି ଆଣି କୁକୁ ହାତରେ ଦେଲି। କିନ୍ତୁ କୁକୁ ମୋତେ ମନା କରିଦେଲା। କହିଲା, "ସରି ଅଙ୍କଲ, ତମ ଚକୋଲେଟ୍ ନେଇଯାଅ, ମୁଁ ନେବିନି।" ମୁଁ କିଛି ବୁଝିପାରିଲିନି। ଚକୋଲେଟ୍ ତ ସମସ୍ତଙ୍କର ପ୍ରିୟ, ଖାସ କରି ଛୋଟ ପିଲାଙ୍କର ଚକୋଲେଟ୍ ତ ବେଶୀ ପ୍ରିୟ, ହେଲେ କୁକୁ କାହିଁ ମନା କରୁଛି? ମୁଁ କିଛି ବୁଝିପାରିଲିନି। ମୁଁ କହିଲି, "କୁକୁ, ଯଦି ତମେ ଆଜି ଚକୋଲେଟ୍ ମୋ ହାତରୁ ନ ନେବ, ତାହେଲେ ତମର ଆଉ ମୋର କଟି।" କୁକୁ କିଛି କହିଲାନି। ମନେ ମନେ କ'ଣ ନିଜକୁ କ'ଣ କହିଲା ଆଉ ମୋ ହାତରୁ ଚକୋଲେଟ୍ ଦୁଇଟି ନେଇ ବ୍ୟାଗ୍ ଭିତରେ ପୂରେଇଦେଲା। ଆଉ ଦେଖୁ ଦେଖୁ ପହଞ୍ଚିଗଲା ତା ଘର। ଘରକୁ ଯିବା ପୂର୍ବରୁ କୁନି ଓଠରେ କୁକୁ କହିଲା, "Thank you uncle." ମୁଁ ବି କହିଲି, "Welcome ବେଟା।" ବାସ୍, ଏତିକି ଥିଲା ସେଦିନର କାହାଣୀ। ଏଇଠୁ ଆରମ୍ଭ ହେଲା ଅରିଜିନାଲ କାହାଣୀ। ଆଜି ସକାଳୁ କୁକୁ ସ୍କୁଲ ଯାଇନି। ହଠାତ୍ କଲିଂ ବେଲ୍ ବାଜିଲା। କବାଟ ଖୋଲି ଦେଖେ ତ କୁକୁ ଆଉ ତା ସହିତ ଛିଡ଼ା ହେଇଛନ୍ତି ତା ମମି। ଗତକାଲି ଦେଇଥିବା କୁକୁକୁ ଚକୋଲେଟ୍ ତା ମମିଙ୍କ ଇଶାରାରେ କୁକୁ ମୋ ହାତକୁ ବଢ଼େଇଦେଲା। କହିଲା, "ସରି ଅଙ୍କଲ, ଏଇ ନିଅ ତମେ ଦେଇଥିବା ଚକୋଲେଟ୍।" ତାର କୁହୁକ ଭରା ଓଠରେ ଯେତେବେଳେ ସେ ମୋତେ କହିଲା ଏସବୁ କଥା, ମୁଁ କିଛି ବୁଝିପାରିଲିନି। ମନେ ମନେ ଭାବିଲି, କେଡ଼େ ନିର୍ଦ୍ଦୟ ତା ମା, ଏଇ ଟିକି ପିଲା ଓଠରୁ କେମିତି ହସ ଛଡ଼େଇ ପାରୁଛନ୍ତି। ଦେଖୁ ଦେଖୁ କିଛି କ୍ଷଣ ଭିତରେ କୁକୁର ମମି ଛଳ ଛଳ ଆଖି କରି ଘରକୁ ଚାଲିଗଲେ। ଆଉ କୁକୁ ପଛରେ ମମି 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 କହିକି ଚାଲି ଯାଉଥାଏ। ହଠାତ୍ କ'ଣ ହେଲା କିଛି ଜଣାପଡ଼ିଲାନି। କୁକୁ କିଛି ବାଟ ଯାଇ ପୁଣି ରିଟର୍ଣ୍ଣ କଲା ମୋ ପାଖକୁ। କହିଲା, "ସରି ଅଙ୍କଲ, ମୁଁ ଜାଣିଛି ଆପଣଙ୍କୁ ମୋ କଥା ବହୁତ କଷ୍ଟ ଦେଇଥିବ, କିନ୍ତୁ କ'ଣ କରିବି? ମୁଁ ସିନା ଆପଣଙ୍କର ଚକୋଲେଟ୍ ଖାଇଦିଏ ମମିଙ୍କର ଅଜାଣତରେ, ହେଲେ ଏଇ ଚକୋଲେଟ୍ ପାଇଁ ଦିନେ ମୋ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ସେଦିନ ମୋ ଭାଇକୁ ଆପଣଙ୍କ ଭଳି କିଏ ଜଣେ ଅଜଣା ବ୍ୟକ୍ତି ଚକୋଲେଟ୍ ଦେଇଥିଲେ ଆଉ ସେ ଚକୋଲେଟ୍ଟିକୁ ଅଧା ଖାଇ ଆମ ଗେଟ୍ ପାଖରେ ଛାଡ଼ି ଦେଇଥିଲା। ଆଜି ସେ ମୋ ପାଖରେ ନାହିଁ ସତ, କିନ୍ତୁ ଅଧା ଖିଆ ଚକୋଲେଟ୍ ଆଉ ସେ ଚକୋଲେଟ୍ ଜରିକୁ ମମି ଆଜି ବି ସାଇତି କରି ରଖିଛି। ସେଥିପାଇଁ ସେ କାହାର ଚକୋଲେଟ୍ ମୋତେ ଖାଇବାକୁ ଦିଏନି। ସରି ଅଙ୍କଲ, ମୋତେ ଆପଣ ଭୁଲ ବୁଝିବେନି।" କୁକୁର କଥା ଶୁଣି ମୋ ଆଖି ବି ଛଳ ଛଳ ହେଇଯାଇଥାଏ। ଆଉ କୁକୁ ଫେରେଇଥିବା ଦୁଇଟି ଚକୋଲେଟ୍ ମୋ ହାତରେ ସେତେବେଳକୁ ମେଲ୍ଟ ହେଇସାରିଥାଏ। ବେଳେବେଳେ ଆମେ ଭାବିଥାଉ କି ଆମେ ଯାହା କରୁଛୁ ତାହା ଠିକ୍ ତ? ହଁ, ଆମେ ଯାହା କରୁଛୁ ଠିକ୍, କିନ୍ତୁ କିଛି ଏମିତି ଜଣ ବି ଅଛନ୍ତି, କିଛି ଏମିତି ବ୍ୟକ୍ତି ବି ଅଛନ୍ତି, ଯେଉଁମାନେ କି ଅମାନୁଷିକ କାଣ୍ଡ କରିଥାନ୍ତି। ସାମାନ୍ୟ କିଛି ଅର୍ଥ ପାଇଁ ସେମାନେ ନିଜର ମହତ୍ତ୍ୱ, ନିଜର ଇଜ୍ଜତ, ନିଜର ମାନ, ନିଜର ସମ୍ମାନକୁ ବିକିବାକୁ ମଧ୍ୟ ପଛେଇ ନଥାନ୍ତି। ତେବେ ଆପଣ ଏବେ ନିଜେ ବିଚାର କରନ୍ତୁ କି ଯଦି ଛୋଟ ଛୁଆଙ୍କୁ ଆପଣ ବେଶୀ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ଜାଣିନି, ତାହେଲେ ଆପଣ ଚକୋଲେଟ୍ କେତେ ଖାଇବାକୁ ଦେବେ? ଯଦି ଆପଣ ଚକୋଲେଟ୍ ଖାଇବାକୁ ଦେଉଛନ୍ତି ଠିକ୍, ମୁଁ ଗୋଟିଏ କଥା କହିବି, ତାଙ୍କ ଘର ଲୋକଙ୍କର ଜାଣତରେ ଦିଅନ୍ତୁ। କେବେ କୌଣସି ଛୋଟ ଝିଅ, ଛୋଟ ପୁଅ କିମ୍ବା ଆପଣଙ୍କୁ ଯିଏ ବେଶୀ ପସନ୍ଦ, ତାଙ୍କୁ ଅଜାଣତରେ ଏମିତି କୌଣସି ଜିନିଷ ଦିଅନ୍ତୁନି ଯାହାଫଳରେ ସେମାନେ ଆପଣଙ୍କୁ ଫେରାଇ ଦେବେ। କାହିଁକି ନା କୁକୁ ଯେମିତି ଚକୋଲେଟ୍ଟି ଫେରାଇ ଦେଇଥିଲା, ମୋତେ ଯେତିକି କଷ୍ଟ ଲାଗିଲା, ଠିକ୍ ସେମିତି ହୁଏତ ଆପଣଙ୍କୁ ବି କଷ୍ଟ ଲାଗିପାରେ। କୁକୁର ଭାଇ ସିନା କୁକୁକୁ ଛାଡ଼ି ଚାଲିଗଲା, ତା ମା ବାପାଙ୍କୁ ଛାଡ଼ି ଚାଲିଗଲା, ଏମିତି କେବେ ନ ହଉ କି କାହାର ଭାଇ, କାହାର ଭଉଣୀ ସିଏ ସମସ୍ତଙ୍କୁ ଛାଡ଼ି ଚାଲିଯାଉ। ଏହା ହିଁ ଷ୍ଟୋରିର ମୂଳ ବିଶେଷତ୍ୱ। ଧନ୍ୟବାଦ ଦେବି ପଦାର୍ଥ ବିଜ୍ଞାନ ଅଧ୍ୟାପକ ଲକ୍ଷ୍ମୀକାନ୍ତ ବେହେରାଙ୍କୁ ଏତେ ସୁନ୍ଦର ଷ୍ଟୋରିଟିଏ ଲେଖିଥିବାରୁ। ଆଶା କରୁଛି ଏ ଷ୍ଟୋରିକୁ ଆପଣ ଆଗକୁ ସେୟାର କରିବେ, ଲାଇକ୍ କରିବେ, ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ ଏବଂ 91.9 ସାର୍ଥକ FM tune କରିବାକୁ ଜମାରୁ ଭୁଲିବେନି। 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭଲ ଷ୍ଟୋରି ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ଖାଲି ଟ୍ୟୁନ୍ କରି ରଖିଥାନ୍ତୁ 91.9 ସାର୍ଥକ FM। ସବୁବେଳେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଗଲାବେଳେ ଗୋଟିଏ ଜିନିଷ କହିଦେଇ ଯାଆନ୍ତୁ, 91.9 ସାର୍ଥକ ଏଫ୍ଏମ୍ରେ ଏଥର ଷ୍ଟୋରି ସବୁ ଜମିଲା।